Hello friends, welcome to Dipti's Kitchen. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ମେଥିର ପରଟା ନେଇ ଆସିଛି, ଯେଉଁଟାକି ମୁଁ ତିନିଟା ସେପ୍ର ବନେଇଛି, ଏମିତି ଟ୍ରାୟାଙ୍ଗଲର ଆଉ ଏମିତି ସର୍କଲର ଆଉ ସ୍କୋୟାର ସାଇଜ୍ର। ଆପଣ ମଧ୍ୟ ଚାହିଁଲେ ଆପଣଙ୍କୁ ଯେଉଁ ସେପ୍ର ବି ଭଲ ଲାଗେ ସେମିତି ବନେଇ ପାରିବେ। ଆଉ ୟାକୁ ବନେଇବା ବହୁତ ହି ଆସାନ, ଆଉ ବହୁତ ହି ଆସାନ ତରିକାରେ ଏଇ ରେସିପିକୁ ମୁଁ ବନେଇଛି। ଆପଣମାନେ ବି ମୋତେ ଫଲୋ କରି ଏମିତିକା ରେସିପି ବନେଇ ପାରିବେ, କାହିଁକିନା ୱିଣ୍ଟରରେ ଆମର ମେଥି ବହୁତ ହି ଆସାନୀରେ ମିଳିଥାଏ ଆଉ ମେଥିର ପରଟା ବହୁତ ହି କ୍ରିସ୍ପି ଆଣ୍ଡ ଟେଷ୍ଟି ସଫ୍ଟ ହେଇଥାଏ। ଦେଖନ୍ତୁ, ତ ଆପଣ ଚାହିଁଲେ ଏମିତି ମେଥି ପରଟା ଘରେ ବନେଇ ପାରିବେ। ତ ପ୍ଲିଜ୍ ମୋ ରେସିପିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଫଲୋ କରନ୍ତୁ, ଆଉ ମୁଁ ନିଶ୍ଚିନ୍ତ ରୂପେ କହିବି ଆପଣ ଏମିତି ଥରେ ଘରେ ବନେଇ ଦେଖନ୍ତୁ, ଜମାରୁ ବି ତା ସ୍ୱାଦ ଆପଣଙ୍କ ପାଟିରୁ ଛାଡ଼ିବନି ଆଉ ଘରେ ସମସ୍ତଙ୍କର ପ୍ରଶଂସା ପାଇବେ। ତ ଚାଲନ୍ତୁ ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା ଏଥର। ଏଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ କ'ଣ କରିଛି, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ 2ଟି ବଡ଼ ପିଆଜ, 7-8ଟା ଆମର ରସୁଣ ଆଉ 3ଟା କଞ୍ଚା ଲଙ୍କା ନେଇଛି। ତାକୁ ରଫଲି ମୁଁ ଚପ୍ କରିଦେବି, ପୁରା ପ୍ଲେନ୍ ଚପ୍ କରିବେନି, ରଫଲି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ନେଇଛି, 2 ବଡ଼ କପ୍ ଅଟା ନେଇଛି ଫୁଲ୍ କରିକି। ସେଥିରେ ମୁଁ ବର୍ତ୍ତମାନ 2 ଚାମଚ ବେସନ ଆଡ଼୍ କରିନେବି। ମନେ ରଖନ୍ତୁ, ମୁଁ 2 କପ୍ ଅଟା ପାଇଁ ଏଠି 2 ଚାମଚ ବେସନ ୟୁଜ୍ କରିଛି। ତାପରେ ଆମେ ଯେଉଁ ରଫଲି ଚପ୍ କରିଥିଲେ ଆମର ମସଲା ପେଷ୍ଟକୁ, ଯେଉଁଟାକି ଆମର ଓନିଅନ୍ ଆଉ ରସୁଣ ଆଉ କଞ୍ଚାଲଙ୍କାର ପେଷ୍ଟଟା ଥିଲା, ସେଟାକୁ ଆମେ ଆଡ଼୍ କରିନେବା। ତାପରେ ମୁଁ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଛି ଆଉ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଆଡ଼୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, 1ରୁ 2 ସ୍ପୁନ୍ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଗୁଆ ଘିଅ ବି ୟୁଜ୍ କରିପାରିବେ। ତାପରେ ଆମେ ଧୋଇକି ରଖିଥିବା ମେଥି ପତ୍ର, ମନେ ରଖନ୍ତୁ କେବଳ ପତ୍ର ୟୁଜ୍ କରିବେ ଆଉ ତାକୁ ଭଲ ଭାବରେ ଧୋଇ ନେବେ, ଜମାରୁ ବି ତାକୁ କାଟିବେନି କି ହାତରେ ଛିଡ଼େଇବେନି, କାହିଁକିନା ସେଇଟା ପିତା ହେଇଯାଇଥାଏ। ତେଣୁ ଆପଣ ଏମିତି ଭାବରେ ତାକୁ ଡାଇରେକ୍ଟ ପତ୍ରକୁ ଏଥିରେ ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ଯେଉଁ ଆମର କୁହନ୍ତି, ଏଠି ଦେଖନ୍ତୁ ମୁଁ ଅଳ୍ପ ଜୁଆଣି ୟୁଜ୍ କରିଛି। ତାପରେ ଆମେ ୟାକୁ ଏଠି 2 ଚାମଚ ମୁଁ ଧନିଆ ପାଉଡ଼ର ଦେଇଛି, ଏଇଟା 1 ଚାମଚ ହିଁ ଜିରା ପାଉଡ଼ର ଆଡ଼୍ କଲି, 2 ଚାମଚ ଧନିଆ ପାଉଡ଼ର ୟୁଜ୍ କରିଛି। ତାପରେ ଆମେ ୟାକୁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ୟାକୁ ବେଶୀ ପାଣି ଦେଇ ଷ୍ଟାର୍ଟିଂରୁ ଚକଟିବେନି, ତାକୁ ହାଲକା ହାଲକା କରି ଚକଟିବେ ଆଉ ଯେତିକି ପାଣି ଲାଗିବ ସେତିକି ପାଣି ୟୁଜ୍ କରିବେ, ବେଶୀ ପାଣିଆ କରିବେନି। ଯେମିତି ଆମେ ଅଟା ଚକଟା ପାଇଁ ଆମେ ରୁଟି କରୁଛେ ଯେମିତି, ସେଇଭଳିଆ ତା'ର କନସିଷ୍ଟାନ୍ସି ରଖିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଳେଇକି ଭଲ ଭାବେ ଚକଟିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ବେଶୀ ପାଣି ଲାଗିନି, ମୁଁ ହାଲକା ହାଲକା ପାଣି ୟୁଜ୍ କରିଛି ଏଥିରେ। ଦେଖନ୍ତୁ, ଭଲ ଭାବରେ ଏଥର ଆମର ଚକଟାଟା ଏଠି ରେଡ଼ି ହେଇଯାଇଛି। ୟାକୁ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ ଢାଙ୍କି ରଖିଦେବା। ତା ପୂର୍ବରୁ ମୁଁ ହାଲକା ତେଲ ହାତ ହେଇଯାଇଛି। ଦେଖନ୍ତୁ, ଏଠି ହାଲକା ତେଲ ହାତ ଗୋଳେଇ ନେଇଛି ତା ଉପରେ, ତାପରେ ତାକୁ ଢାଙ୍କି ନେଇଛି। ଦେଖନ୍ତୁ, ଏଠି 30 ମିନିଟ୍ସ ହେଇଯାଇଛି। ଏଠି ମୁଁ ହାଲକା ତେଲ ହାତ ହେଇ ତାକୁ ଗୋଳେଇ ନେବି, ତାପରେ ଗୁଲି ବନେଇ ନେବା। ଆପଣ ଚାହିଁଲେ ଯେକୌଣସି ସେପ୍ର ବି ଗୋଲ ବନେଇ ପାରିବେ। ଆଉ ଘରେ ୟାକୁ ବହୁତ ହି ମାନେ ରାତିକା ଡିନର୍ ଲାଗି ବ୍ୟବହାର କରିପାରିବେ, ଇଭିନିଂର ସ୍ନାକ୍ସ ପାଇଁ ୟାକୁ ଖାଇପାରିବେ। ଆଉ ୟାକୁ ମୁଁ ଚିକେନ୍ ସହିତ, ମଟନ୍ ସହିତ ପ୍ରାୟତଃ ଖାଏ। ଏମିତି ଚିଲି ଆଇଟମ୍ କିଛି ହେଲେ ପରଟା ବି ଖାଇପାରିବେ, କିମ୍ବା ଏମିତି ଖାଲିରେ ବି ମସଲା ପରଟା ଖାଇପାରିବେ। ଇଏ ପାଟିକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଲ ବନେଇ ନେଇଛି। ଯେମିତି ଆମେ ରୁଟି ବେଲୁଛେ, ତାଠୁ ହାଲକା ଟିକେ ବଡ଼ ସାଇଜ୍ର ଗୋଲ ମୁଁ ଏଠି ବନେଇ ନେଇଛି। ତାପରେ ମୁଁ ଆକୁ କେମିତି ବେଲାଯିବ, କେମିତି ବନେଇବା, ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ବେଲିବା ପାଇଁ ହାଲକା ଅଟା ବ୍ୟବହାର କରିବି। ଅଟା ଗୁଣ୍ଡର ବ୍ୟବହାର କରିଛି। ଦେଖନ୍ତୁ, ଏମିତି ବେଲି ନେଇଛି ମୁଁ ୟାକୁ। ମୁଁ ଆଉ ଗୋଟେ ବେଲି ଆପଣଙ୍କୁ ଦେଖାଉଛି। ଏମିତି ଦେଖନ୍ତୁ, ମୁଁ ଅଟା ଲଗାଇ ନେଇଛି। ତାପରେ ପ୍ରଥମେ ଆମେ ରୁଟି ସେପ୍ର ସର୍କଲ୍ ଗୋଟେ ବନେଇ ନେବା। ଏମିତି ଭଲ ଭାବରେ ସର୍କଲ୍ ବନେଇଲା ପରେ ତା ଉପରେ ତେଲ ହାଲକା ଆଡ଼୍ କରି ମୁଁ ବ୍ରସ୍ରେ ତେଲକୁ ଭଲ ଭାବରେ ଚାରିଆଡ଼େ ଲଗେଇ ନେଇଛି। ତାପରେ ଯେଉଁ ସେପ୍ର ଆପଣ ଦେବାକୁ ଚାହିଁବେ, ସେଇ ସେପ୍ରେ ଆପଣ ଫୋଲ୍ଡ କରିଦେବା। ମୁଁ ଏଠି ଟ୍ରାୟାଙ୍ଗଲ୍ ସେପ୍ର ବନେଇବି, ସେଥିପାଇଁ ମୁଁ ଏଠି ଟ୍ରାୟାଙ୍ଗଲ୍ ସେପ୍ର ବନେଇ ନେଇଛି। ତା ଉପରେ ହାଲକା ଅଟା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ପ୍ରେସ୍ କରି ଆମେ ଟ୍ରାୟାଙ୍ଗଲ୍ ସେପ୍ର ମେଥି ପରଟା ବନେଇ ନେବା। ତ ଏଠି ମୋର ପରଟା ରେଡ଼ି ହେଇଯାଇଛି। ଆପଣ ସେମିତି ସବୁ ପରଟାକୁ ଏମିତି ସର୍କଲ୍ ସେପ୍ର ଦେଇ ତାକୁ ସର୍କଲ୍ ସେପ୍ କରିସାରିଲା ପରେ ରୁଟି ସାଇଜ୍ର ହାଲକା ତେଲ ଆଡ଼୍ କରିନେବେ, ତା ଉପରେ ଭଲ ଭାବରେ ବ୍ରସ୍ରେ ପୋଛି ନେବେ। ତାପରେ ଯେକୌଣସି ସେପ୍ ଦେବା ପାଇଁ ଚାହିଁବେ, ସେପ୍ ଦେଇ ବନେଇବେ। ଏମିତି ଟ୍ରାୟାଙ୍ଗଲ୍ ବି କରିପାରିବେ, ସର୍କଲ୍ ବି କରିପାରିବେ। ତ ଚାଲନ୍ତୁ, ଏଠି ମୋ ପରଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ ଆପଣଙ୍କୁ କରିକି ଦେଖାଇ ଦେଉଛି ସର୍କଲ୍ ସେପ୍ର। ଦେଖନ୍ତୁ, ସର୍କଲ୍ ସେପ୍ର ବି ବନିଯାଇଛି। ତା ଉପରେ ମୁଁ ହାଲକା ଅଏଲ୍ ଆଡ଼୍ କରିଦେଇଛି, ରିଫାଇନ୍ ଅଏଲ୍। ତାକୁ ଭଲ ଭାବରେ ବ୍ରସ୍ରେ ସ୍ପ୍ରେଡ଼୍ କରିଦେଇଛି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ଏଇଟା ସ୍କୋୟାର ସାଇଜ୍ର, ଦେଖନ୍ତୁ, ଏଠି ମୁଁ ସ୍କୋୟାର ସାଇଜ୍ର, ଟ୍ରାୟାଙ୍ଗଲ୍ର ଆଉ ସର୍କଲ୍ର ତିନିଟା ସେପ୍ର ପରଟା ବନେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ଆଗରୁ ହିଁ ବସେଇ ନେଇଥିଲି, ଇଏ ତାତି ବି ଯାଇଛି। ତ ଏବେ ବର୍ତ୍ତମାନ ଆମେ ପରଟାକୁ ଏଥିରେ ଆଡ଼୍ କରିନେବା। ୟାର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆପଣ ତା'ର ପଛ ପାଖକୁ ବି ଓଲଟେଇ ନେବେ। ତାପରେ ତାକୁ ଆମେ ଅଏଲ୍ ଆଡ଼୍ କରି ଫ୍ରାଏ କରିନେବା। ତ ଆପଣ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିବେ, ଗୁଆ ଘିଅ ଚାହିଁଲେ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ସେଇଟା ୟୁଜ୍ କରିପାରିବେ। ତ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି ଆଉ ବ୍ରସ୍ ସାହାଯ୍ୟରେ ଚାରିପାଖରେ ଭଲ ଭାବରେ ତେଲ ଆଡ଼୍ କରିନେଇଛି। ଆପଣ ମୋର ଏଇ ରେସିପିକୁ ଘରେ ନିଶ୍ଚିନ୍ତ ରୂପେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କହିବେ ଆପଣଙ୍କୁ ମେଥିର ପରଟା କେମିତି ଲାଗିଲା। ଆଉ ଏଇଟା ବନେଇବା ବହୁତ ହି ଆସାନ ହେଇଥାଏ ଆଉ ପାଟିକୁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଜାଣିଛନ୍ତି ସମସ୍ତେ ତ, ମେଥିଟା ଦେହ ପାଇଁ ଆମର ବହୁତ ହି ଭଲ। ତେଣୁ ମେଥି ଶାଗ ହୁଏତ ଏମିତି ନର୍ମାଲି ଆମକୁ ଖାଇବାକୁ ଭଲ ଲାଗିନଥାଏ ଛୁଆମାନଙ୍କୁ, କିନ୍ତୁ ଏଇ ମେଥିର ପରଟା ଛୁଆମାନେ ବହୁତ ହି ଆନନ୍ଦରେ ଆଉ ଖୁସିରେ ଖାଇଥାନ୍ତି। ତେଣୁ ଆପଣ ଏ ରେସିପିକୁ ନିଶ୍ଚିନ୍ତ ରୂପେ ଘରେ ଫଲୋ କରନ୍ତୁ। ଏ ଖାଇବା ପାଇଁ ପାଟିକୁ ଯେମିତି ସୁଆଦିଆ ହେଇଥାଏ, ଦେହକୁ ବି ସେମିତି ହେଲ୍ଦି ହେଇଥାଏ। ଦେଖନ୍ତୁ, ପରଟାର ଗୋଟେ ପାଖ ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ପାଚିକି ହେଇଛି, ଆଉ କେତେ ସୁନ୍ଦର ଭାବରେ ଚାରିପାଖ ଫୁଲିକି ପୁରା ସର୍କଲ୍ ଟାଇପ୍ର, ପୁରା ଗୋଲୁମୋଲୁ ଟାଇପ୍ର ଫୁଲିକି ହେଇଯାଇଛି ଦେଖନ୍ତୁ। ତ ଏମିତିରେ ତା ପୁରା ସଫ୍ଟ ହେଇଥାଏ ପରଟାଟା। ଆଉ ଆପଣ ମିଡ଼ିୟମ୍ ଟୁ ହାଇ ମାନେ ଫ୍ଲେମ୍ରେ ହିଁ ଆପଣ ଏମିତି ବନେଇବେ ୟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି ଦେଖନ୍ତୁ। ତ ଚକଟା ଯେତେ ଭଲ ଭାବରେ ଆପଣ ଚକଟିବେ ମେଥି ପରଟାଟାକୁ, ତ ପରଟାଟା ସେମିତି ସଫ୍ଟ ଆଉ କ୍ରିସ୍ପି ହେଇଥାଏ।
ଚାଲନ୍ତୁ, ମୁଁ ସର୍କଲ୍ର ବି ବନେଇକି ଆପଣଙ୍କୁ ଦେଖେଇଦେଲି, ଟ୍ରାୟାଙ୍ଗଲ୍ର ବି ଦେଖେଇଦେଲି। ବର୍ତ୍ତମାନ ସ୍କୋୟାର ପରଟା ବି ବନେଇନେବା। ନର୍ମାଲି ଆମେ ଯେମିତି ଘରେ ପରଟା ବନାଉଛେ, ମେଥି ପରଟା ବି ସେଇଭଳି ଭାବରେ ଫ୍ରାଏ ପ୍ୟାନ୍ରେ ପକାଇ ବୋଥ୍ ସାଇଡ଼୍ ହେଲା ପରେ ତାକୁ ଅଏଲ୍ ଆଡ଼୍ କରି ଆମେ ବନେଇଥାଉ। ଯେହେତୁ ଚକଟାଟା ଭଲ ଭାବରେ ହେଇଛି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଫୁଲିକି ପରଟା ଆମର ବନିଗଲା। Thank you.